ବିଜୟ ଜୁଏଲର୍ସ ସମ୍ମୁଖରେ ଥିବା ପୁରୁଣା ପୋଲିସ ଷ୍ଟେସନ ପାର୍ଶ୍ୱରେ ଥିବା ଗୋଟିଏ ଇଲେକ୍ଟ୍ରିକାଲ ବିଦ୍ୟୁତ ପୋଲରୁ ସର୍ଟ ସର୍କିଟ୍ ହୋଇ ଗୋଟିଏ ହିରୋ କମ୍ପାନୀର ସିଡି ଡିଲକ୍ସ ବାଇକ୍ଟି ପ୍ରାୟ ରାତ୍ର 11:43 ସମୟରେ ପଡ଼ିଯାଇଥିଲା। ଜଳୁଥିବା ସମୟରେ ଆଖପାଖରେ ଥିବା ଲୋକ ଓ ନାଇଟ୍ ଡ୍ୟୁଟିରେ ଥିବା ପେଟ୍ରୋଲିଂ ପୋଲିସ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଭାଗ୍ୟଦୋଷତଃ ଅଧିକ କିଛି କ୍ଷୟକ୍ଷତି ଘଟିନାହିଁ। ବିଦ୍ୟୁତ ପୋଲର ତାରର କିଛି ଲିକ୍ ହେତୁ ବାଇକ୍ଟି ଜଳିଯାଇଥିଲା। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।